ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ପ୍ରିୟ ଆପଣଙ୍କର ଦେବାଶିଷ। ଆଗକୁ ଆସୁଛି ବର୍ତ୍ତମାନ ଫେବୃଆରୀ 15 ତାରିଖରେ ସାରା ଓଡ଼ିଶା ବନ୍ଦ ରହିବ, ଏହି ଡାକରା ଦେଉଛି। ଏହା ଓଡ଼ିଶା କଂଗ୍ରେସ ଦଳ ଏହି ଡାକରା ଦେଇଛି, ଯାହାଦ୍ୱାରା କି ଆମର ଓଡ଼ିଶା ଏହା ବନ୍ଦ ରହିବ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଏହା କରାଯାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଯେହିଭଳି ପ୍ରକାରେ ବଢ଼ି ଚାଲିଛି, ଶିଶୁ ଚୋରି ଯେଉଁ ପ୍ରକାରେ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ରାଜନୈତିକ ଘଟଣା ଯେଭଳି ପ୍ରକାରେ ବଢ଼ି ଚାଲିଛି, ଆଉ କୃଷି କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଯେଭଳି ବଢ଼ି ଚାଲିଛି, ସେଥିଯୋଗୁଁ ଏହି ଡାକରା ଦେଇଛି ଓଡ଼ିଶା କଂଗ୍ରେସ ଦଳ। ତେବେ ଯଦି ଆସନ୍ତା 15 ତାରିଖ ଫେବୃଆରୀ ମାସରେ ବନ୍ଦ ରହେ, ତାହେଲେ କ'ଣ ସବୁ ଖୋଲା ରହିବ ଆଉ କ'ଣ ସବୁ ବନ୍ଦ ରହିବ, ସେ ଉପରେ ଆସନ୍ତୁ ଜାଣିବା। ନିହାତି ଭାବରେ କହିବାକୁ ଗଲେ କିଛି ଦୋକାନ ବନ୍ଦ ରହିପାରେ, ଆଉ କିଛି ସରକାରୀ ଅଫିସ୍ ମଧ୍ୟ ବନ୍ଦ ରହିପାରେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବା ଯାହାକୁ ଆମେ କହୁଛେ କୋଚିଂ ସେଣ୍ଟର, ଆଉ କିଛି ବନ୍ଦ ରହିପାରିବେ। କିନ୍ତୁ ଆପଣଙ୍କ ଯେଉଁ ମେଡ଼ିକାଲ ରହିଲା, ଆପଣଙ୍କର ଆମ୍ବୁଲାନ୍ସ ସେବା ରହିଲା, ଆପଣଙ୍କର କିଛି ଦମକଳ ସେବା ରହିଲା, ନ୍ୟୁଜ୍ ପେପର ଗାଡ଼ି ହେଉ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ସବୁ ରହୁଛି, ଯେମିତି ଓମଫେଡ଼ ହେଉ, କ୍ଷୀର ଦୋକାନ ହେଉ, ଏହିଭଳି ସବୁ ଜିନିଷ ଯାହା ଯେମିତି ଚାଲୁଥିଲା ସେସବୁ ଚାଲିବ। ଏହା ସବୁ ଆଦୌ ବନ୍ଦ ରହିବ ନାହିଁ। ଯେମିତି ଲକଡାଉନ୍ ବେଳେ ମଧ୍ୟ ଯେମିତି କୌଣସି ଜିନିଷ ବନ୍ଦ ରହିଗଲେ ଯାହା ଆମେ କହୁଥିଲୁ, କିନ୍ତୁ ଯାହା ଚାଲିବା କଥା ଯେମିତି ଚାଲୁଥିଲା ସେଇ ସବୁ ଜିନିଷ ଚାଲିବ। କିଛି ଦୋକାନ ଏଥିପାଇଁ ବନ୍ଦ ରହିପାରେ। କେବେ? 9ଟାରୁ ସକାଳ 7ଟାରୁ, ଆପଣଙ୍କର ସକାଳ 7ଟା ଏଏମ୍ରୁ ଘଣ୍ଟେ ପିଏମ୍ ଆପଣଙ୍କର ଏଇସବୁ ଜିନିଷ ବନ୍ଦ ରହିବ। ତେବେ ଆଗକୁ କ'ଣ ସବୁ ଆଉ ସବୁ ଅପଡ଼େଟ୍ ଆସୁଛି, ସେ ଉପରେ ମୁଁ ନିହାତି ଭାବେ ଜଣେଇବି। ତେବେ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।